ବହୁ ଲୋକ ନେଇଯିବା କଥା ସନ୍ନ୍ୟାସ ବର୍ତ୍ତମାନ ପର୍ଯ୍ୟନ୍ତ, କାହିଁକିନା କଣ୍ଟିନ୍ୟୁଅସ୍ ହାରିବା ପରେ ଚାରିଥର, ପାଞ୍ଚ ଥର, ଛଅ ଥର ନେଇଯିବା କଥା। କିନ୍ତୁ ଯେହେତୁ ସୁସ୍ଥ ସବଳ ଅଛନ୍ତି ଏବଂ ଆମର ନୂଆ ପିଢ଼ି ଯେଉଁ ସୁଯୋଗ ହେବା କଥା, ସେ ମଧ୍ୟ ହେଇପାରୁନାହିଁ। କାରଣ ତା ଭିତରେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ଦେହାନ୍ତ ହେଇଯାଇଛି, ଆମର ବାପି ଜେନା, ସଂଗ୍ରାମ ଜେନା ତାଙ୍କର ଦେହାନ୍ତ ହେଇଛି। ସେ ଯେଉଁ ଯୁବପିଢ଼ିଟା ଉଠିବା କଥା, ସେ ମଧ୍ୟ କୋଲାପ୍ସ କରିଯାଇଛି, ଯେଉଁଥିରେ କି ଆମେ ପ୍ରାଧାନ୍ୟ ଦେଇପାରିନେ ଯୁବକ ମହିଳାଙ୍କୁ। ଯେଉଁମାନଙ୍କୁ ଦିଆହେଇଛି ମଧ୍ୟ ସେମାନେ ବି ଦେଖୁଛନ୍ତି ଦଳ ୱିକ୍ ଅଛି, ତେଣୁ ଏଠି କାମ ବିଶେଷ ଭାବରେ କଲେ ଫଳପ୍ରଦ କିଛି ହେଉନି। ତ ଆଜି ଚିନ୍ତା କରିବାକୁ ପଡ଼ିବ ଯେ ଦଳରେ ଯେଉଁ ସିନିୟର ମାନେ ଅଛନ୍ତି, ସେମାନେ ମଧ୍ୟ ବାଟ ଛାଡ଼ିବା ଦରକାର, ଚିନ୍ତା କରିବା ଦରକାର ଯେ ଯୁବପିଢ଼ିକି ପ୍ରାଧାନ୍ୟ ଦେଲେ ଦଳ ସକ୍ଷମ ହେବା ବା ଦୃଢ଼ ହେବା ଭାରି କଷ୍ଟକର ବ୍ୟାପାର ହେବ। ତେଣୁ ସେମାନେ ତାଙ୍କର ରହିବା ଆବଶ୍ୟକ ଅଛି, ସେମାନେ ମାର୍ଗଦର୍ଶୀ ହେବେ, ସେମାନେ ପ୍ରେରଣା ଦେବେ, କିନ୍ତୁ ତା ସହିତ ଯୁବକମାନଙ୍କୁ ସ୍ଥାନ ସମସ୍ତେ କହୁଛନ୍ତି ଦିଆ ହେଉଛି, କିନ୍ତୁ ସେଭଳି ଭାବରେ ପ୍ରୋତ୍ସାହନ ଦେବା ଦରକାର ଯେ ଯୁବପିଢ଼ି ସଂଗଠନ ଦାୟିତ୍ୱ କେମିତି ନେବେ, କେମିତି ଆଗକୁ ଆସିବେ ଏବଂ ଦଳ ପାଇଁ ଯେଉଁ କଥା ରାହୁଲ ଗାନ୍ଧୀ ସେଠି ସୃଷ୍ଟି କରୁଛନ୍ତି, ହଜାର ହଜାର କିଲୋମିଟର ଚାଲୁଛନ୍ତି, ଲୋକଙ୍କ ସାଙ୍ଗେ ଆସି ଖୋଲା ମଇଦାନରେ ବସି କଥା ହେଉଛନ୍ତି, ସେ କଥାଟା ମଧ୍ୟ ହେବାର ଆବଶ୍ୟକତା ଅଛି। ବର୍ତ୍ତମାନ ନିଶ୍ଚିତ ଭାବରେ ହେଇପାରିବ। ଯଦି ବିଜୁ ଜନତା ଦଳ କ'ଣ ପାଇଁ ହେଇଛି, ନିଶ୍ଚିତ ଭାବରେ ଠାକୁରଙ୍କର ଦୟା ଅଛି ତାଙ୍କ ପ୍ରତି ଏବଂ ଲୋକଙ୍କର ଆସ୍ଥା ଅଛି, ଏ ଦୁଇଟା ଜିନିଷ। ସେଥିପାଇଁ ସେଥିରେ ସମସ୍ତେ ସହଯୋଗ କରିକି ତାକୁ ଭୋଟ ଦେଉଛନ୍ତି ଏବଂ ଗୋଟେ ଦୃଢ଼ ସରକାର କରିକି ସେ ଆଜି ପର୍ଯ୍ୟନ୍ତ ରହିଛନ୍ତି। କିନ୍ତୁ ସରକାରରେ ମଧ୍ୟ ଖାମିଆ ବି ଅଛି, ପ୍ରୋବ୍ଲେମ୍ ବି ଅଛି। ଯେଉଁ କଥାଟାକୁ କହିବାକୁ ଆମେ ବା ଏଷ୍ଟାବ୍ଲିଶ କରିବା ପାଇଁ ଲୋକଙ୍କ ଆଗରେ ଆମେ ବିରୋଧୀ ଆମେ ସକ୍ଷମ ହେଇପାରୁନାହେଁ, ଯେଉଁଥିପାଇଁ କି ସେମାନେ ଦୃଢ଼ତାର ସହିତ ରହୁଛନ୍ତି। କିନ୍ତୁ ସବୁବେଳେ ସମୟ ଠିକ୍ ନଥାଏ। ସମୟ ଏଥିପାଇଁ ଆଜି ଆପଣଙ୍କ ଚ୍ୟାନେଲ ଜରିଆରେ ମୁଁ ଏତିକି ଦୃଢ଼ତାର ସହିତ କହିବାକୁ ଚାହୁଁଛି, ସମୟ ବର୍ତ୍ତମାନ ପରିବର୍ତ୍ତନ ହେଇଗଲା। ଏ 2024 ମସିହା ନିଶ୍ଚିତ ଭାବରେ ରାଜ୍ୟର ବିଜେଡ଼ି ସରକାର ପ୍ରତି ଗୋଟିଏ ଘଣ୍ଟି ବାଜିବ। କଂଗ୍ରେସ ଏତେ ସତ୍ତ୍ୱେ ମଧ୍ୟ, ଏଇ ଯେଉଁ ହାରିବା, ଏତେ କମ୍ ଭୋଟରେ ହାରିବା ସତ୍ତ୍ୱେ ରାଜ୍ୟରେ ଗୋଟିଏ ବିକଳ୍ପ ଭାବରେ ଠିଆ ହେବ, ବିକଳ୍ପ ସରକାର ଦେବ, ଏହା ଦୃଢ଼ ନିଶ୍ଚିତ ବାସ୍ତବତା ମଧ୍ୟ। ମୁଁ ସେଇଥିପାଇଁ କହିଲି, ସବୁଦିନ କେହି କୋଳି ଖାଇ ମଞ୍ଜି ପୋତି ନାହାନ୍ତି। ସେ ଅଛନ୍ତି, ସେ ଥିଲେ ଏବଂ ବର୍ତ୍ତମାନ ବି ଅଛନ୍ତି, ଲୋକ ତାଙ୍କୁ ଭୋଟ ଦେଇଛନ୍ତି। ସବୁଦିନ ରହିବେ ବୋଲି ମାନେ ନୁହେଁ। ଆଜି ଦେଖନ୍ତୁ, କର୍ଣ୍ଣାଟକରେ ମଧ୍ୟ ସରକାର ପରେ ସରକାର, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇଛି। ଯେଉଁ ସରକାର ଅଛି ତାଙ୍କୁ ଭଲ ଭାବିକି ବିଜେପି ସରକାର ବଟେ, କିନ୍ତୁ ତାଙ୍କ ବିରୁଦ୍ଧରେ ଆଜି ଭୋଟ ପଡ଼ିବାକୁ ଯାଉଛି ବା ବିରୁଦ୍ଧରେ ଲୋକ ସ୍ୱର ଉତ୍ତୋଳନ କରୁଛନ୍ତି। ସବୁବେଳେ ସମୟ ହେଉଛି ବଡ଼ ଜିନିଷ। ଏଠି ମଧ୍ୟ ସମୟ ସାଥ ଦେଇଛି ବିଜେଡ଼ି ସରକାରକୁ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଅପରାଜୟ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଏଠି ରହିଛନ୍ତି। କିନ୍ତୁ ଆସନ୍ତାକାଲି କ'ଣ ହେବ, କିଛି ମାସ ପରେ କ'ଣ ହେବ, ଏ କଥା ନିଶ୍ଚିତ ଭାବରେ କହିବାକୁ ପଡ଼ିବ। କାରଣ ବର୍ତ୍ତମାନ ଭାରତବର୍ଷର ସିନାରିଓ ଯାହା ହେବାକୁ ଯାଉଛି, ମୋଦି ସରକାରଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି ହେଉଛି। ସେ ଜନମତରେ କୌଣସି ନା କୌଣସି ଜାଗାରେ ବିଜେଡ଼ି ମଧ୍ୟ ରାଜ୍ୟରେ ତାର ଶକ୍ତି କ୍ଷୁଣ୍ଣ ହେବ ଏବଂ କଂଗ୍ରେସ ସୁଦୃଢ଼ ହେବାର ଯେଉଁ ପ୍ରୟାସ ହେବ, ଜୋରଦାର ହେବ, ଇଏ ଦୃଢ଼ ବିଶ୍ୱାସ ଆମର ରହିଛି।